ରାମ। ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଭାରତର କେଉଁ ରାଜ୍ୟରେ ଅଯୋଧ୍ୟା ରାମ ମନ୍ଦିର ଅବସ୍ଥିତ? ଉତ୍ତର, ଉତ୍ତରପ୍ରଦେଶ। 2 ନମ୍ବର ପ୍ରଶ୍ନ, କିଏ ରାମ ମନ୍ଦିରର ମୁଖ୍ୟ ସ୍ଥପତି ଅଟନ୍ତି? ଉତ୍ତର, ଚନ୍ଦ୍ରକାନ୍ତ ସୋମପୁରା। 3 ନମ୍ବର ପ୍ରଶ୍ନ, କିଏ ଅଯୋଧ୍ୟା ରାମ ମନ୍ଦିରର ମୂଳଦୁଆ ପକାଇଥିଲେ? ଉତ୍ତର, ନରେନ୍ଦ୍ର ମୋଦି। 4 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଯୋଧ୍ୟା ରାମ ମନ୍ଦିରର ଭୂମି ପୂଜନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ କେବେ କରାଯାଇଥିଲା? ଉତ୍ତର, 2020 ଅଗଷ୍ଟ 5 ତାରିଖ ଦିନ। 5 ନମ୍ବର ପ୍ରଶ୍ନ, କେଉଁ ଦିନ ଶ୍ରୀରାମ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଥିଲା? ଉତ୍ତର, 2024 ଜାନୁଆରୀ 22 ତାରିଖ ଦିନ। 6 ନମ୍ବର ପ୍ରଶ୍ନ, କିଏ ଅଯୋଧ୍ୟା ରାମ ମନ୍ଦିର ପାଇଁ ରାମଲାଲାର ମୂର୍ତ୍ତି ନିର୍ମାଣ କରିଛନ୍ତି? ଉତ୍ତର କ'ଣ ଅଛି ଦେଖିବା, ଅରୁଣ ଯୋଗୀରାଜ। 7 ନମ୍ବର ପ୍ରଶ୍ନ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମୂର୍ତ୍ତି କେଉଁ ରୂପରେ ଚିତ୍ରିତ ହୋଇଅଛି? ଉତ୍ତର କ'ଣ ଅଛି ଦେଖିବା, 5 ବର୍ଷର ପିଲା ଛିଡ଼ା ହୋଇଥିବା ରୂପରେ। 8 ନମ୍ବର ପ୍ରଶ୍ନ, କେଉଁ ପଦାର୍ଥ ଅଯୋଧ୍ୟାର ରାମଲାଲାର ମୂର୍ତ୍ତି ଖୋଦନ ପାଇଁ ବ୍ୟବହୃତ ହୋଇଅଛି? ଉତ୍ତର କ'ଣ ଅଛି ଦେଖିବା, କଳାପଥର ବା ବ୍ଲାକ୍ ଷ୍ଟୋନ୍। 9 ନମ୍ବର ପ୍ରଶ୍ନ, ରାମଲାଲାର ଉଚ୍ଚତା କେତେ? Very important question. ଉତ୍ତର, 51 ଇଞ୍ଚ। 10 ନମ୍ବର ପ୍ରଶ୍ନ, ରାମ ମନ୍ଦିରର ମୂଳ ଦୁଆର ବ୍ୟବହୃତ କଳାପଥରର ମହତ୍ତ୍ୱ କ'ଣ? ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍, ପ୍ରଭୁ ବିଷ୍ଣୁଙ୍କ ପ୍ରତୀକ। 11 ନମ୍ବର ପ୍ରଶ୍ନ, ରାମ ମନ୍ଦିରର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ସରାୟୁ ନଦୀ କୂଳରେ। 12 ନମ୍ବର ପ୍ରଶ୍ନ, ଅଯୋଧ୍ୟାର ପୁରୁଣା ନାମ କ'ଣ ଥିଲା? ଉତ୍ତର, ସାକେତ ଥିଲା। 13 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀ ରାମ ମନ୍ଦିର ନିର୍ମାଣ କରିଥିଲା? ଉତ୍ତର, ଲାର୍ସେନ୍ ଏବଂ ଟୁବ୍ରୋ ବା L&T ବୋଲି ମଧ୍ୟ କୁହାଯାଏ। 14 ନମ୍ବର ପ୍ରଶ୍ନ, ଅଯୋଧ୍ୟା ରାମ ମନ୍ଦିରରେ କେତେ ପାଭିଲିୟନ ନିର୍ମାଣ କରାଯାଇଅଛି? ଉତ୍ତର, ପାଞ୍ଚଟି ପାଭିଲିୟନ। 15 ନମ୍ବର ପ୍ରଶ୍ନ, କିଏ ଶ୍ରୀରାମ ଜନ୍ମଭୂମିର କ୍ଷେତ୍ରର ସାଧାରଣ ସମ୍ପାଦକ ଅଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍। ଉତ୍ତର, ଚମ୍ପତ ରାୟ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ପାର୍ଟ 2 ମୁଁ ଜଲ୍ଦି ଅପଲୋଡ଼ କରିବି। ସେତିକି ପର୍ଯ୍ୟନ୍ତ ନ୍ୟୁରେ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। Tata and bye bye.